ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ଗାଁର। ଦିନେ ନୁହେଁ, ପ୍ରତିଦିନ ସକାଳ ଓ ସଞ୍ଜରେ ଏହିପରି ଗାଁ ଶେଷରେ ଥିବା ନଳକୂପରୁ ପାଣି ନିଅନ୍ତି ଲୋକେ। ଏଠାରେ ଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଗାଁରେ 5 ଗୋଟି ନଳକୂପ ଅଛି, କିନ୍ତୁ ଏହି ଗୋଟିଏ ନଳକୂପରୁ ହିଁ ଭଲ ପାଣି ବାହାରୁଥିବା ଗ୍ରାମବାସୀ କହିଛନ୍ତି।
ପ୍ରତିଦିନ ସାଇକେଲରେ ପାଣି ମାଠିଆଟି ଧରି ଯାଉଛୁ, ଆଉ ରାନ୍ଧିବା ପାଇଁ ଆଉ ଅନ୍ୟ ଆଡ଼ୁ ଆଣିକି ରନ୍ଧା ବଢ଼ା, ଧୁଆ ସଜଡ଼ା ସବୁ କରାହେଉଛି। ଏ ଟାଇମ୍ ପାଣି ତ ଦେଉନାହାନ୍ତି। କାଲି ଚେକିଂ ବାଲା ଆସିଥିଲେ, ସବୁ ଚେକିଂ କରିକି ଗଲେ। କ'ଣ ତାଙ୍କର ଟାବଲେଟ୍ ହେଉଛି, କ'ଣ ଉଠୁନି, ସବୁ ହେଉଛି।
ଆମ ଗାଁରେ 5ଟା ନଳକୂଅ ଅଛି, କିନ୍ତୁ ସେଥିରୁ ଗୋଟେ ହିଁ ଭଲ, ଯେଉଁଟାକି ଗାଁ ବାହାରେ ଅଛି। ଆଉ ଯେଉଁ ଗାଁ ଭିତରେ ଅଛି ସେଗୁଡ଼ାକ ସବୁ ଖାରି। ଗାଁ ଲୋକ ସବୁ ବାହାରୁ ଆସିକି ପାଣି ନେଉଛନ୍ତି, ଯେଉଁଟାକି ଭଲ ପାଣି ହେଉଛି, ତ ଲୋକ ବହୁତ ଅସୁବିଧା ହେଉଛି।
ଗାଁରେ ରହିଛି 360ଟି ଘର, ପଞ୍ଚାୟତ ଅଫିସ ମଧ୍ୟ ରହିଛି। ଲୋକଙ୍କ ଜଳ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର 2008ରେ ପ୍ରକଳ୍ପ କରିଥିଲେ। କିଛି ବର୍ଷ ଠିକ୍ଠାକ୍ ଚାଲିବା ପରେ ପରିଚାଳନାଗତ ତ୍ରୁଟି ଦେଖାଦେଇଥିଲା। ଏପରିକି ଘର ପିଛା 1000 ଟଙ୍କା ଆଦାୟ ହୋଇଥିଲା। ଘର ପିଛା 50 ଟଙ୍କା ଓ 30 ଟଙ୍କା ଲେଖାଏଁ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର ତିତ୍ଲି ଓ ହୁଡ଼ହୁଡ଼ ବାତ୍ୟାରେ କିଛି ପାଇପ୍ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ମରାମତି କରାଗଲା ନାହିଁ। ଫଳରେ 5 ବର୍ଷ ହେଲା ଲୋକଙ୍କୁ ପାଣି ମିଳୁନାହିଁ। ଆଗକୁ ଖରା ବଢୁଥିବା ବେଳେ ପାଣି ପାଇଁ ଲୋକଙ୍କ ଚିନ୍ତା ବଢ଼ିଛି।
3 ବର୍ଷ ହେଲା ପାଣିର ଅଭାବ ଅନାଟନ ଭିତରେ ଲୋକମାନେ ଗତି କରୁଛନ୍ତି। ତାର କିଛି କୌଣସି ଲୋକ ସମାଧାନ ହୋଇପାରୁନି। ମଝିରେ ବିଡ଼ିଓ ଆସିଥିଲେ, ସେଥିରେ ମଧ୍ୟ ସେ ଲୋକମାନେ କହିଥିଲେ, ଅବଜେକ୍ସନ୍ କଲେ ମଧ୍ୟ ତାପରେ ବିଡ଼ିଓ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଯାହାଦ୍ୱାରା ଲୋକମାନେ ଯେଉଁ ଅବସ୍ଥା ହେଉଛନ୍ତି, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ।
ଏଡ଼େ ଗୋଟେ ଗାଁ ବେଲେ ଦାଣ୍ଡ କାଦ ହେଲେ ସବୁ କିଏ ବୋଲୁଛି ମୋ ଦାଣ୍ଡରେ ହେଇଛି, ମୁଁ ଭାଙ୍ଗିଦେବି, ସେ ବୋଲୁଛି ମୋ ଦାଣ୍ଡରେ ହେଇଛି, ମୁଁ ଭାଙ୍ଗିଦେବି। ଏ ଦାଣ୍ଡ ନଳା ଥଟି ତିଆରି କଲେ ପାଣି ଗୋଟେ ଭସଲେ, ଦାଣ୍ଡଟା ଆଗ ଦାଣ୍ଡଟା ଭସେଇଲେ କରି କାଦ ହେଲା, ଆଉ ସେଠି ବନ୍ଦ ହେଇଗଲା।
ପାଣି ବର୍ତ୍ତମାନ ଚାଲୁନି। ଆଉ ପାଣି ବି ବହୁତ ଲୋକ କୂଅକୁ, କିଏ ନାଳକୁ, କିଏ ଚୁଆଁକୁ ବିଭିନ୍ନ ପ୍ରକାର ଯାଉଛନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତି, ପରିବାର, ସ୍ତ୍ରୀ ଲୋକ ସମସ୍ତେ ସନ୍ଧ୍ୟାବେଳକୁ ପିଇବା ପାଣି ପାଇଁ ଆସୁଛନ୍ତି, 4 ଘଣ୍ଟା 5 ଘଣ୍ଟା ନେଉଛନ୍ତି। ଆଉ କାହା ଘରକୁ କୂଅ ପାଣି କି ପିଇବା ପିଇ ପାଣି ତୁଲ କରୁଛନ୍ତି। ଆଉ
ଏହି ସମ୍ପର୍କରେ ଅବ୍ଦି କ୍ୟାମେରାରେ ବିଡିଓ କହିଛନ୍ତି ଯେ ପାଣିର ଅସୁବିଧା ନାହିଁ, ତଥାପି ଗାଁକୁ ଯାଇ ଅନୁଧ୍ୟାନ କରିବେ।
ଗଙ୍ଗାପୁରବାସୀଙ୍କ ପାଇଁ ପାଣି ସବୁଦିନ ତ ଚିନ୍ତାର ବିଷୟ ହୋଇଥିବା ବେଳେ ଆଗକୁ ଆସୁଛି ଖରାଦିନ। ଖରାଦିନ ଆସିବା ପୂର୍ବରୁ ଗଙ୍ଗାପୁରବାସୀ ଏବେ ପାଣି ପାଇଁ ଚିନ୍ତାରେ, କାରଣ ଯେଉଁ ପ୍ରକଳ୍ପ ଗାଁରେ ତିଆରି ହୋଇଛି ତାହା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। 5 ବର୍ଷ ହେଲା ପାନୀୟ ଜଳ ପାଇବାରୁ ବଞ୍ଚିତ ଗାଁବାସୀ। ଏହି ସମ୍ପର୍କରେ ଯେତେବେଳେ ପ୍ରଶାସନ ନିକଟରେ ଗୁହାରି କରନ୍ତି ଗ୍ରାମବାସୀ, ସେତେବେଳେ ଯେଉଁ କର୍ମଚାରୀ ଆସନ୍ତି ଏବଂ କିଛି ମରାମତି କରିଯାଇ ଫେରନ୍ତି, ତାପରେ ଯେଉଁ ଅବସ୍ଥାକୁ ସେହି ଅବସ୍ଥା। ଏବେ ଦେଖିବାର କଥା, ଖରାଦିନ ପୂର୍ବରୁ ଗଙ୍ଗାପୁରବାସୀଙ୍କୁ କେବେ ପାନୀୟ ଜଳ ଯୋଗାଉଛନ୍ତି ପ୍ରଶାସନ ଏବଂ ଏହି ପ୍ରକଳ୍ପର ପରିଚାଳନାଗତ ତ୍ରୁଟି ଯୋଗୁଁ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି ତାହା କେବେ ମଧ୍ୟ ସୁଧାର ହେଉଛି। ଗଙ୍ଗାପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।